ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟରତ ଶ୍ରମିକ ସଂଗଠନମାନଙ୍କର ଆରମ୍ଭ ହୋଇଛି 24 ଘଣ୍ଟିଆ ଧର୍ମଘଟ। 8 ଦଫା ଦାବି ନେଇ ଆଜି ଭୋର 5ଟାରୁ ସମସ୍ତ କର୍ମଚାରୀଙ୍କ ସମେତ ଶ୍ରମିକ ସଂଗଠନ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ହଜାର ହଜାର କର୍ମଚାରୀ ଏହି ବନ୍ଦରେ ସାମିଲ ହୋଇଛନ୍ତି। ରାଉରକେଲାର ବିର୍ସା ମୁଣ୍ଡା, ସେଲ୍ ଛକ, ହୀରାକୁଦ ଛକ, ଫର୍ଟିଲାଇଜର ଗେଟ୍ ସବୁଠି ଦେଖିବାକୁ ମିଳିଛି କର୍ମଚାରୀଙ୍କର ଧର୍ମଘଟ। ଗତକାଲି ବିର୍ସା ମୁଣ୍ଡା ଛକ ନିକଟରେ ସମସ୍ତ ଟ୍ରେଡ୍ ୟୁନିୟନ ପକ୍ଷରୁ ଅନଶନ ହୋଇଥିଲା। କେନ୍ଦ୍ରାପଡ଼ାରେ ଟ୍ରେଡ୍ ୟୁନିୟନ ପକ୍ଷରୁ ତାଲାବନ୍ଦ ଆନ୍ଦୋଳନ। ଜିଲ୍ଲାର 20,000 ନିର୍ମାଣ ଶ୍ରମିକମାନଙ୍କ କରୋନା ରିଲିଫ ସହାୟତା ତୁରନ୍ତ ପ୍ରଦାନ କରିବାକୁ ଦାବି କରିଛି ସଂଘ। ବର୍ଷ ବର୍ଷ ଧରି ଅନେକ ଆବେଦନପତ୍ର ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ପଡ଼ି ରହିଛି, କିନ୍ତୁ ଶ୍ରମ ଅଧିକାରୀ ନୂତନ ଆବେଦନପତ୍ରକୁ ଟଙ୍କା ନେଇ ପଞ୍ଜୀକରଣ କରୁଥିବାର ଅଭିଯୋଗ ହୋଇଛି। ସେହିପରି ରୋଗରେ ପୀଡ଼ିତ ଶ୍ରମିକଙ୍କୁ ଚିକିତ୍ସା ସହାୟତା ପ୍ରଦାନ କରିବାକୁ ସଂଘ ପକ୍ଷରୁ ଦାବି ହୋଇଛି। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଏ କଥା ଏଇଥିପାଇଁ କରିବାକୁ ବାଧ୍ୟ ହେଲୁ ଯେ 20-3-2020 ମସିହାରେ ସରକାର ଘୋଷଣା କରିଥିଲେ କୋଭିଡ଼ ରାଶି ଅର୍ଥ ଶ୍ରମିକମାନଙ୍କ ପାଇଁ 1500 ଟଙ୍କା ଲେଖା, କିନ୍ତୁ ଆଜି ବର୍ଷେ ବିତି ଯାଇଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ 1500 ଟଙ୍କା ସହାୟତା ରାଶି କରୋନାର ମିଳିପାରିଲା ନାହିଁ। ତାହା ପୁନର୍ବାର ପୁଣି ଘୋଷଣା ହେଇସାରିଲାଣି ଏବଂ ପୂର୍ବ ପଇସା ଶ୍ରମିକ 20,000 ଶ୍ରମିକ ପାଇଲେ ନାହିଁ। ଏଇ ଯେଉଁ ନୂଆ ପଇସା ଆସିଛି, ସେମାନେ ପୁଣି ସେ 20,000 ଲୋକ ପାଇବେ କି ନାହିଁ ତାହା ସନ୍ଦେହଜନକ ଉପରେ ରହିଛି।
କେନ୍ଦ୍ରାପଡ଼ା ଶ୍ରମ ଅଧିକାରୀ କାର୍ଯ୍ୟାଳୟ ଥିଲା, ଏଇଟା DLC ଉପଶ୍ରମ ଅଧିକାରୀ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ହେଇଛି। ଆମେ ଭାବୁଥିଲୁ ଆମର ସମ୍ପୂର୍ଣ୍ଣ ଯାହା ଯାହା ସମସ୍ୟା ଅଛି ସମାଧାନ ହେବ, କିନ୍ତୁ 2019 ମସିହାରୁ ଶିକ୍ଷା ପଇସା ପିଲା ପାଇଲେନି, ଆଉ କୌଣସି ମେଜର ଏଲିମେଣ୍ଟ ଯେଉଁ ଆମର ଚିକିତ୍ସା ପଇସା ପାଇଲେନି, ସାଇକେଲ ଟୁଲ୍ସ ପାଇଲେନି, 1500 ଟଙ୍କା 15 ମାସରେ ବି ଲୋକ ପାଇଲେନି। ଯାହାଫଳରେ କି ବର୍ତ୍ତମାନ ସବୁ ପୁରା ଅଫିସ୍ ଅଚଳ ହେଇଯାଇଛି। ସେ ଅଚଳ ଯେଉଁଠି ସରକାରୀ କାର୍ଯ୍ୟ ହୁଏ ସେ ସରକାରୀ କାର୍ଯ୍ୟାଳୟ, ଯେତେବେଳେ ଏଠି ସରକାରୀ କାର୍ଯ୍ୟ ହେଉନାହିଁ ସେଠୁ ଶ୍ରମିକମାନେ ସେଠି ତାଲା ପକାଇ ବସିଛନ୍ତି। ଏଇଟା ହେଉଛି ଆମେ ଚାହୁଁଛୁ ଆମ ସମସ୍ୟାର ତୁରନ୍ତ ସମାଧାନ।
କରଞ୍ଜିଆ ଏନ୍ଏସି କାର୍ଯ୍ୟାଳୟରେ ସାଇଣ୍ଟିଫିକ୍ ଟିମ୍। ମଧ୍ୟାହ୍ନ ସମୟରେ କୌଣସି କାରଣବଶତଃ କାର୍ଯ୍ୟାଳୟ ପାଖରେ ଥିବା ଗୋଦାମ ଘରେ ନିଆଁ ଲାଗିଯାଇଥିଲା। ତେବେ ନିଆଁ କାହିଁକି ଲାଗିଲା ଏହାର କାରଣ ଖୋଜାଯିବା ପାଇଁ ବାରିପଦାରୁ ଏକ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିସହିତ କାର୍ଯ୍ୟାଳୟରେ ଲାଗିଥିବା ସିସିଟିଭି ଫୁଟେଜକୁ ସିଜ୍ କରାଯିବା ନେଇ କୁହାଯାଉଛି। ନୀଳଗିରି ସିପିଆଇ ପକ୍ଷରୁ 12 ଦଫା ଦାବି ନେଇ ପଦଯାତ୍ରା। ଏଥିସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ସିପିଆଇ। ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ଥାନୀୟ ସମସ୍ୟା ଭିତରେ କିଭଳି ଲୋକମାନେ ହଇରାଣ ହେଉଛନ୍ତି ସେ ନେଇ ଦାବିପତ୍ରରେ ଉଲ୍ଲେଖ ହୋଇଛି। ବାତ୍ୟା ୟାସ୍ ପରେ ଏଯାଏଁ ବି କ୍ଷତିପୂରଣ ମିଳିନଥିବାର ଅଭିଯୋଗ ହୋଇଛି।
ଗତ 2020 ମସିହାରେ ଯେଉଁଭଳି ଭାବରେ ସରକାର ପଦକ୍ଷେପ ନେଇଥିଲେ, 2021 ମସିହାରେ ସରକାର ଅବହେଳା ସୃଷ୍ଟି କରିଛନ୍ତି ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କ ପାଇଁ କିଛି ସେଭଳି କଟକଣା ନାହିଁ ଏବଂ ଗ୍ରାମାଞ୍ଚଳରେ ସେମାନେ ପ୍ରବେଶ କରିବା ପରେ ଦ୍ୱିତୀୟ ଲହରରେ ଏବଂ ଗ୍ରାମାଞ୍ଚଳ ଦେଖାଯାଉଛି ଅଧିକରୁ ଅଧିକ ଲୋକମାନେ ସଂକ୍ରମିତ ହୋଇଛନ୍ତି ଏବଂ ନିଜର ଜୀବନ ମଧ୍ୟ ହାରୁଛନ୍ତି ଏବଂ ରୋଗାଗ୍ରସ୍ତ ହୋଇଗଲେଣି ଏବଂ ଆଉ ମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି, ଯେଉଁଟାକି ସରକାର ଆକଳନ କରିପାରୁନାହାନ୍ତି।
କରୋନାର ଯେଉଁ ଭୟ, କାରଣ ପ୍ରଥମ ଲହରଟା ଯେଭଳି ଆସିଥିଲା ଏବଂ ସରକାର ଯେଭଳି ଟଙ୍କା ଖର୍ଚ୍ଚ କଲେ ଆଉ ଯେଭଳି ଭାବରେ ବ୍ୟବସ୍ଥାଟା ନେଲେ ଲୋକମାନଙ୍କ, ସେ ବ୍ୟବସ୍ଥା ଆଜି ଏଠି ନାହିଁ। ଦ୍ୱିତୀୟ ଲହରରେ ଦେଖାଯାଉ ନାହିଁ ଏବଂ ତାଙ୍କର ଆଉ ଚୋର ଚାର କରିକି ଘୁରିବା ମଧ୍ୟ ନାହିଁ, କାହିଁକିନା ଟଙ୍କାଟା ବନ୍ଦ ହେଇଗଲା, ତାଙ୍କ ଦୌଡ଼ିବାଟା ବନ୍ଦ ହେଲା, ସବୁ ଡିପୋ ବନ୍ଦ ଆଜି।
ମାଟ୍ରିକ ପରୀକ୍ଷା ଫଳକୁ ନେଇ ଅସନ୍ତୋଷ। କୋରାପୁଟରେ ଛାତ୍ରଛାତ୍ରୀ ମାର୍କକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷାର୍ଥୀ ସେମାନଙ୍କୁ ଆବଶ୍ୟକତା ଠାରୁ କମ୍ ମାର୍କ ମିଳିଥିବାର ଅଭିଯୋଗ କରିଛନ୍ତି। ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଅଭିଭାବକ। ସ୍କୁଲର ଶିକ୍ଷକମାନଙ୍କ ଯୋଗୁଁ ପିଲାମାନେ କମ୍ ମାର୍କ ପାଇଥିବାର ଅଭିଭାବକ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ଏଭଳି ଅଭିଯୋଗକୁ ଶିକ୍ଷକମାନେ ଖଣ୍ଡନ କରିଛନ୍ତି। ବୋର୍ଡ ଏ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ଶିକ୍ଷାର୍ଥୀ ଦାବି କରିଛନ୍ତି।
ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ଯାହା ଫଳ, ପରୀକ୍ଷା ଫଳ ଯାହା ପ୍ରକାଶ ପାଇଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୋରାପୁଟ ହିସାବରେ ଏ ପରୀକ୍ଷା ଫଳ ଆଦୌ ସନ୍ତୋଷଜନକ ନୁହେଁ। ସରକାରଙ୍କର ସୂଚନା ଥିଲା, ସରକାର ଅଫଲାଇନ୍ କ୍ଲାସ୍ ଚାଲିବା ଦିନରୁ ପ୍ରାକ୍ଟିସ୍ ଟେଷ୍ଟ ଆରମ୍ଭ କଲେ। ସେ ପ୍ରାକ୍ଟିସ୍ ଟେଷ୍ଟରେ second practice test, third practice test, fourth practice test ସମସ୍ତ ଶିଶୁ ଭାଇ ଭଉଣୀମାନେ ଆମ ପିଲାମାନେ ପରୀକ୍ଷା ଦେଇଛନ୍ତି।
ଛାତ୍ରୀ, ମୁଁ ବୃତ୍ତି ପାଇକି ଆସିଛି ତୃତୀୟ, ପଞ୍ଚମ, ସପ୍ତମ ଶ୍ରେଣୀରେ। ତାପରେ ବି 10th କ୍ଲାସ୍ରେ ମୋତେ କମ୍ ମାର୍କ ଦେଇଛନ୍ତି, ଯେଉଁଟାକି ମୁଁ ଯେଉଁଥିରେ ସନ୍ତୁଷ୍ଟ ନୁହଁ। ମୁଁ 90% ଉପରେ ଆଣିବା ପିଲା, ମୁଁ ଗୋଟେ ମେଧାବୀ ଛାତ୍ରୀ ଯେହେତୁ, ମୋତେ ସେଠି 67%, 76% ଦିଆହେଇଛି। ସେଥିପାଇଁ ମୁଁ ବୋର୍ଡ଼କୁ କହିବି ଯେ ଆଉ ଥରେ ସେ ପୁନର୍ବାର ସେଇଟାକୁ କରେକ୍ସନ୍ କରନ୍ତୁ ଏବଂ ଠିକ୍ ଛାତ୍ରଙ୍କୁ ଠିକ୍ ମାର୍କ ଦିଅନ୍ତୁ।
ଝିଅ ବର୍ଷାରାଣୀ ମହାନ୍ତି ଏଇ ସ୍କୁଲରେ ପଢ଼ୁଛି। ଆଉ ମୋ ଝିଅ ବହୁତ ଭଲ ପାଠ ପଢ଼େ। ସେ ଗୋଟେ ମେଧାବୀ ଛାତ୍ରୀ, ଯିଏକି 95% ରଖିଛି। ଆଉ ସେ ପଞ୍ଚମରେ, ତୃତୀୟରେ, ସପ୍ତମରେ ସବୁଥିରେ ବୃତ୍ତି ପାଇଛି। କିନ୍ତୁ ଏବେ ଯେଉଁ ମାର୍କ ମିଳିଛି, ମୋତେ କିଛି ମଧ୍ୟ ସନ୍ତୁଷ୍ଟ ଲାଗୁନି କି ମୋ ଝିଅକୁ ମଧ୍ୟ କିଛି ସନ୍ତୁଷ୍ଟ ଲାଗୁନି। ତେଣୁ ମୁଁ ବୋର୍ଡ଼କୁ ଅନୁରୋଧ କରୁଛି କି ସେ ମାର୍କଟାକୁ ପୁଣି ଆଉ ଥରେ ରିକରେକ୍ସନ୍ କରିକି ପିଲାମାନଙ୍କୁ ଭଲ ମାର୍କ ଦିଅନ୍ତୁ। ଏଇ ଆମ ସ୍କୁଲ ଯେତିକି ମଧ୍ୟ ପିଲାମାନେ ମାର୍କ ପାଇଛନ୍ତି, ମାନେ କୌଣସି ପିଲା ସନ୍ତୁଷ୍ଟ ନୁହନ୍ତି କି କୌଣସି ଅଭିଭାବକ ମଧ୍ୟ କିଛି ସନ୍ତୁଷ୍ଟ ନୁହନ୍ତି।
ପତ୍ନୀ ହତ୍ୟାକାରୀ ସ୍ୱାମୀକୁ ଗିରଫ କଲା ପୋଲିସ। କୋରାପୁଟ କୁନ୍ଦ୍ରା ଥାନା ଅନ୍ତର୍ଗତ ଦୁର୍ଗାଗୁଡ଼ା ଗାଁରେ ସ୍ତ୍ରୀକୁ ନିର୍ମମ ଭାବରେ ହତ୍ୟା କରିଛି ସ୍ୱାମୀ। ହତ୍ୟା କରି ଫେରାର ହୋଇଥିବା ସ୍ୱାମୀକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପାରିବାରିକ କଳହକୁ ଆଧାର କରି ଏଭଳି ଅଘଟଣ ହୋଇଥିବାର ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖରେ ଅଙ୍ଗନବାଡ଼ି କର୍ମୀଙ୍କ ଅଭିଯୋଗ। କରୋନା ମହାମାରୀ ସମୟରେ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ସେମାନଙ୍କୁ ବଳପୂର୍ବକ ବେଆଇନ କାର୍ଯ୍ୟ କରିବାକୁ ବାଧ୍ୟ କରୁଥିବାର ଅଭିଯୋଗ ହୋଇଛି। ଗାଁ କଲ୍ୟାଣ ସମିତି ପାଣ୍ଠିକୁ ବିନିଯୋଗ ପାଇଁ ଦୁଇଟି ପର୍ଯ୍ୟାୟରେ ଟଙ୍କା ଆସିଛି, କିନ୍ତୁ ଡାକ୍ତରଖାନାରେ ସେମାନଙ୍କଠାରୁ ବଳପୂର୍ବକ ଟଙ୍କା ନେଉଥିବାର ଅଙ୍ଗନବାଡ଼ି କର୍ମୀମାନେ ଅଭିଯୋଗ କରିଛନ୍ତି। ଏନେଇ ତଦନ୍ତ ହେବ ବୋଲି ସିଡିଏମ୍ଓ ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ ବିଗତ 2009 ମସିହାରୁ ଗାଁ କଲ୍ୟାଣ ସମିତି କାର୍ଯ୍ୟ କରି ଆସୁଥିଲା ବେଳେ ଛୋଟିଆ ମୋଟିଆ ଇସ୍ୟୁସ୍ ତ ରହିଛି। ଆପଣ ପଥପ୍ରାନ୍ତ ନାଟକ କୁହନ୍ତୁ, ଆପଣ ସଚେତନତା କାର୍ଯ୍ୟକ୍ରମ କୁହନ୍ତୁ, ୱାଲ୍ ପେଣ୍ଟିଂରେ ସଚେତନତା ବାର୍ତ୍ତା କୁହନ୍ତୁ, ଏସବୁ ବାବଦରେ ପିଏସ୍ସି କିମ୍ବା ସିଏସ୍ସି ଅଙ୍ଗନବାଡ଼ି କର୍ମୀ କିମ୍ବା କମିଟିର ଅନୁମତି ନ ନେଇକରି କାମ କରେଇ ସାରିବା ପରେ ଅଙ୍ଗନବାଡ଼ି କର୍ମୀଙ୍କୁ ଆଶା ଦିଦିମାନଙ୍କ ଜରିଆରେ ଏନ୍ଏମ୍ ଦିଦିମାନେ ଫୋର୍ସ କରନ୍ତି ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ପଇସା ନେବା ପାଇଁ ବାଧ୍ୟ କରନ୍ତି।
ଗାଁ କଲ୍ୟାଣ ସମିତିର ଯେଉଁ କୁଳିଅଣାର ଯେଉଁ ସମସ୍ୟା ହେଇଛି, ସେ ସମସ୍ୟା ବିଷୟରେ ଆମେ ଜିଲ୍ଲାପାଳ ଆଜି ସିଡିଏମ୍ଙ୍କୁ ଦେଖା କରିଥିଲୁ। ଦେଖା କରିକି ତାକୁ ଗୋଟେ ଆମେ ମେମୋରାଣ୍ଡମ୍ ଦେଇଛୁ, ସିଏ ଅତି ଶୀଘ୍ର ସେଇଟା ବୁଝିବେ ବୋଲିକି କହିଛନ୍ତି। ଆମେ ଗାଁ କଲ୍ୟାଣ ସମିତିର ଯେଉଁ ସମସ୍ୟା ବିଷୟରେ ହିଁ କହିଥିଲୁ, କୁଳିଅଣା ବ୍ଲକର ଯେଉଁ ସମସ୍ୟା ହେଇଛି ସେଇ ବିଷୟରେ ହିଁ।
ଆକାଶବାଣୀର ଲୋକପ୍ରିୟ ସମ୍ବାଦ ପାଠକ ଉପେନ୍ଦ୍ର କୁମାର ପାହାଡ଼ସିଂଙ୍କ ମୃତ୍ୟୁରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ପାହାଡ଼ସିଂଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ବେତାର ସମ୍ବାଦ ପରିବେଷଣ କ୍ଷେତ୍ରରେ ନିଜ ସ୍ୱତନ୍ତ୍ର ଶୈଳୀ ପାଇଁ ସେ ସର୍ବଦା ସ୍ମରଣୀୟ ହୋଇ ରହିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି। ସେହିପରି ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଉପେନ୍ଦ୍ର ପାହାଡ଼ସିଂଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଛନ୍ତି। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇ ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରିଛନ୍ତି ବୈଜୟନ୍ତ। ଗତକାଲି ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ହୃଦଘାତରେ ପରଲୋକ ହୋଇଥିଲା। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 4000 ଅତିକ୍ରମ କରିଛି। ଦିନକରେ ଆଉ 48 ଜଣଙ୍କର ମୃତ୍ୟୁ ସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟା 4018ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ ଓ ନୟାଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ଗଞ୍ଜାମ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପଟେ ପୁଣି ରାଜ୍ୟରେ ଦୈନିକ ସଂକ୍ରମଣ 3000 ଟପିଛି। ରାଜ୍ୟରେ 24 ଘଣ୍ଟାରେ 3371 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ 3371 ଜଣ ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 1922 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 1449 ଜଣ ରହିଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 530, କଟକରୁ 468 ଜଣ ଏବଂ ବାଲେଶ୍ୱର ଜିଲ୍ଲାରୁ 258 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 222, କେନ୍ଦ୍ରାପଡ଼ାରୁ 219, ଯାଜପୁରରୁ 210, ପୁରୀରୁ 193 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଜଗତସିଂହପୁର ଏବଂ ନୟାଗଡ଼ ଜିଲ୍ଲାରୁ 135 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଚାଲିଛି ଚାଷୀଙ୍କ ଆନ୍ଦୋଳନ। ମଣ୍ଡିରୁ ସବୁ ଧାନ ଉଠିବା, ଲାଭ ସୁଝାଇଥିବା ଟୋକନକୁ ଚାଲୁ କରିବା ଭଳି ବିଭିନ୍ନ ଦାବିରେ ଚାଷୀମାନେ 2 ଦିନ ହେଲାଣି ଅହୋରାତ୍ର ଧାରଣା ଦେଇଛନ୍ତି। ଧାନ ବସ୍ତା ଗଦାଇ ଧାରଣାରେ ବସିଛନ୍ତି ଚାଷୀ। ଜିଲ୍ଲା ଯୋଗାଣ ଅଧିକାରୀ ଚାଷୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କିଛି ଫଳ ମିଳିନଥିଲା। ଚାଷୀମାନେ ସମସ୍ୟା ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ଆଜି ଦିନ 2ଟା ପର୍ଯ୍ୟନ୍ତ ମହଲତ ଦେଇଛନ୍ତି। ନଚେତ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଚାଷୀ ସମସ୍ୟାକୁ ନେଇ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଚକାଜାମ ଆନ୍ଦୋଳନ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 11 ଘଣ୍ଟିଆ ଆନ୍ଦୋଳନ ଚାଲିଛି। ବ୍ଲକର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ କଂଗ୍ରେସ କର୍ମୀ ଗାଡ଼ି ମଟର ଅଟକାଇବା ସହିତ ରାସ୍ତା ଅବରୋଧ କରିଛନ୍ତି। ମଣ୍ଡିରେ ଧାନ ନ ଉଠିବା, ଲାଭ ସୁଝାଇଥିବା ଟୋକନ ପୁଣି ଥରେ ଇସ୍ୟୁ କରିବା ସହିତ ଧାନ ବିକ୍ରି ସମସ୍ୟା ନେଇ କଂଗ୍ରେସ ଏହି ଆନ୍ଦୋଳନ କରୁଛି।
7 ଦିନ ହେଲାନ ଆନ୍ଦୋଳନକେ ଜାରି ରଖିଛୁ। ଦିନେ ବିନକା ବନ୍ଦ କଲୁ ଆର୍ 6 ଦିନ ହେଲାନ ଆମେ ଧାରଣାରେ ବସିଛୁ। ତ ଆମର ପାଖକେ ଆଜ ତକ ଯୁଜୁଡ଼େ ମନ୍ତ୍ରୀ ଇ ରୋଡ ଦେଇକରି ଯାଉଛନ୍। ଆମର ଦାବି ହେଲା ଯେନ୍ ମାନେ ଟୁକନ ଯେନ୍ ଯାହା ଯାହା ଲୋକଟା କଟି ଯାଇଛେ, ସେମାନଙ୍କ ଟୋକନରେ ଧାନ ଘିନୁ ସରକାର, ଆଉ ରିଟୋକନ ହେଇକିରି ଆସୁ ଆର୍ ଧାନ ଘିନୁ ସରକାର।
ଯେ ଅନ୍ନଦାନ କରୁଛେ ଆମକୁ, ତାର ଲାଗି ଯଦି ସରକାର ନୁହେଁ ସେ ତ ସେ କାହାରି ଲାଗି ନୁହେଁ। ସେ ଇନୁ ଆଡ଼କେ ସରକାର ଚେତି ରଖିତ, ଚାଷୀର ଲାଗି ଯିଏ ଏଇଟା ଅଛେ ଆର୍ ଚାଷୀର ସମାଧାନ ନା ହେଲା, ଆଗକେ ବହୁତ ନିଆଁ ଜଲବା। ଆଇ ତ ଯାହା ହେଇଛେ ହେଇଛେ, ଆଗକେ ଆର୍ ନିଆଁ ଜଲବା, ସେଥିଲାଗି ସତର୍କ ହେଇ ରହିଥ।
କଟକ ମାହାଙ୍ଗା ମୂଳବସନ୍ତ ଅଞ୍ଚଳରେ ହେଟାବାଘ ଆତଙ୍କ। ବିରୂପା ନଦୀ ଅବବାହିକାରେ ଥିବା ଗାଁଗୁଡ଼ିକରେ ଦୁଇଟି ହେଟାବାଘ ବୁଲୁଥିବାର ଦେଖିବାକୁ ମିଳିଛି। କୁହୁଣ୍ଡା ଅଞ୍ଚଳରେ ସୋମବାର ରାତିରେ ହେଟାବାଘକୁ ଦେଖିଥିଲେ ଲୋକେ। ଏହାପରେ ବନ ବିଭାଗକୁ ଖବର ଦେଇଥିଲେ। ରାତିରେ ହେଟାବାଘ ବୁଲୁଥିବାରୁ ଲୋକେ ସଜାଗ ହୋଇ ରହିବାକୁ କହିଛି ବନ ବିଭାଗ। ଗତ 17 ତାରିଖରେ ମଧ୍ୟ ଏହି ଅଞ୍ଚଳରେ ହେଟାବାଘ ଦେଖିବାକୁ ମିଳିଥିଲା। ଖୋଜାଖୋଜି କରିବା ପରେ ହେଟାବାଘ ବୁଲୁଥିଲା ବୋଲି ସ୍ପଷ୍ଟ କରିଛି ବନ ବିଭାଗ। ହେଟାବାଘ ବୁଲିବାକୁ ନେଇ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ଶଙ୍ଖ ଗୋଟିକୁ 18,000 ଟଙ୍କା। ଏହି ଶଙ୍ଖକୁ ବିକ୍ରି କରିଛନ୍ତି ଆନ୍ଧ୍ରପ୍ରଦେଶର ଜଣେ ମତ୍ସ୍ୟଜୀବୀ। ପୂର୍ବ ଗୋଦାବରୀ ଜିଲ୍ଲା ଉପାଡ଼ା ସମୁଦ୍ର କୂଳରେ ଏହି ଶଙ୍ଖଟି ଉଦ୍ଧାର ହୋଇଥିଲା। ଜଣେ ମତ୍ସ୍ୟଜୀବୀ ଜଗନ୍ନାଥମ ସମୁଦ୍ର ବେଳାଭୂମିରେ ମାଛ ଧରିବା ବେଳେ ତାଙ୍କ ଜାଲରେ ଶଙ୍ଖଟି ପଡ଼ିଥିଲା। ଏହି ଶଙ୍ଖର ଓଜନ ପ୍ରାୟ 18 କେଜି ରହିଛି। ଏହି ଶଙ୍ଖକୁ କିଣି ନେଇଛନ୍ତି ଜଣେ ସ୍ଥାନୀୟ ବ୍ୟକ୍ତି। ସମୁଦ୍ରରୁ ଉଦ୍ଧାର ହୋଇଥିବା ଏହି ଶଙ୍ଖଟିର ସିରିଙ୍କସ୍ ଅରୁଆନ୍ସ ପ୍ରଜାତିର ବୋଲି କହିଛନ୍ତି ବିଶେଷଜ୍ଞ। ଏହା ଏକ ଉଭୟଚର ପ୍ରାଣୀ। ଏହି ମାଂସାହାରୀ ଗେଣ୍ଡା ଏବେ ବିଲୁପ୍ତ ହେବାକୁ ବସିଛି। ଏଥିରେ ବହୁ ମୂଲ୍ୟବାନ ମୁକ୍ତା ରହିଥାଏ। ଅନେକ ଲୋକ ଏହି ଗେଣ୍ଡାକୁ ଧରି ଏହାର ଖୋଳପାକୁ ଆଭୂଷଣ ଭାବରେ ବ୍ୟବହାର କରିଥାନ୍ତି।